ଏହାଙ୍କ ଦୋଷ ଦେଖିଲେ ଦଣ୍ଡିବ ଜାଣ। ଆଜ୍ଞା, ପିତାମାତା, ଗୁରୁଜନ, ଦେବତା, ବ୍ରାହ୍ମଣ, ଏମାନେ ଦୋଷ କଲେ ମଧ୍ୟ ତାକୁ ଦଣ୍ଡ ନାହିଁ। ଆଜ୍ଞା, ମା ବାପା ଦୋଷ କଲେ ଆମେ ଦଣ୍ଡ ଦେଇପାରିବା? ସେ ଅଧିକାର ଆମର ନାହିଁ। ପିତାମାତା, ଗୁରୁ, ଆଜ୍ଞା, ଗୁରୁ ଦୋଷ କଲେ ଆମେ ଦଣ୍ଡ ଦେଇପାରିବା ନାହିଁ ଆଜ୍ଞା। ଦେବତା ଦୋଷ କଲେ ଆମେ ଦଣ୍ଡ ଦେଇପାରିବା ନାହିଁ ଆଜ୍ଞା। ବ୍ରାହ୍ମଣ ମଧ୍ୟ ଦୋଷ କଲେ ଆମେ ଦଣ୍ଡ ଦେବାର ଅଧିକାର ନାହିଁ। ତେବେ କାହାକୁ ଦଣ୍ଡ ଦେବ? ଭୂତ ଦୋଷ କଲେ ତାକୁ ଲଣ୍ଡା କରିଦେବ, ପରିସା ଦୋଷ କରିଲେ ପ୍ରଶଂସା କରିବ। ଚାରିଟି ଛିଡ଼ିବ, ମାଟିଲି ଗରଗରେଇବ, ଅଧରାତିଆରେ ଯିବ, ତୋ ମା ପୁତ ବୋଲି କାନ୍ଦିବ, ମଲେ ମଢାକା ହବ, ତୋ ମାଟିଲି ଗଞ୍ଜଣା ମାରି ଖାଇବ। ନିଶ୍ୱାସ ପରିବାରେ ଅଧ ବୟସିଆ ହବନି, ହବନି ରେ ଅଧ ବୟସିଆ। ତୋ ବାପା ସାତ ପୁରୁଷ ଦାନ୍ତରେ ମୋର ରକ୍ତ। ମୋ ଘେସିଡ଼ି ତୁମର ଭାରିନି ଭାରିବ, ଭାରିନି ଭାରିବ, ଆରେ ରକତ ଖିଆ।
ରକତ ଖିଆଲି ଗାଳି କରୁଛି ଦେଖ ମା।
ଗାଳି କଲି?
ଗାଳି କଲି।
ଆଶୀର୍ବାଦ ଦେଲି।
ଆଜ୍ଞା, ଏବେ ରକତ ଖିଆ ଲାଗିଲାନି।
ଏଇଟା ଗାଳି ନାହିଁ ହେ ବାବୁ, ତାର ଭାବ ଅଛି।
ରକତ ଖିଆ ଲାଗୁଛି ବୋଲି ଗାଳି ନାହିଁ।
ଆରେ, ଏଇଟା ଆଶୀର୍ବାଦ।
ଆଶୀର୍ବାଦ।
କହିବି?
କୁହ।
ଶୁଣ କହୁଛି।
କୁହ।
ଆରେ ବଡ ଜ୍ଞାନୀରେ ରକତ ଖିଆ, ଏ ରହି ଧରା ପୁଅ ଦାଣ୍ଡରେ ଠିଆ। ବଡ ଜ୍ଞାନୀରେ ରକତ ଖିଆ, ରହି ଧରା ପୁଅ ଦାଣ୍ଡରେ ଠିଆ। ଏଇଟା ଗାଳି ନାହିଁ ଆଜ୍ଞା।
ଆଜ୍ଞା, ରକତ ଖିଆ ଭାବ କରିଦଉଛି ବଡ଼ ଖିଆ ମାଛ।
ଆଜ୍ଞା, ଆମର ମା ମାଉସୀ ମାନେ କହୁଛନ୍ତି, ବଡ ରଗିଆ ରକତ ଖିଆ, ରହିଗଲା ତୋ ଦାନ୍ତରେ ମୋର ରକତ।
ରକତ।
ଓଟା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ଭାବ କଣ?
ଆମର ମା ମାଉସୀ ମାନେ କହୁଛନ୍ତି ବଡ ରଗିଆ। କଣ ପାଇଁ କହୁଛନ୍ତି ଆଜ୍ଞା?
କଣ ପାଇଁ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, କେମିତି ଥିଲା ଆଜ୍ଞା?
କେମିତି?
ଆଁ?
କେମିତି?
ବଡ ରଗିଆ ଲୋକର ହାତ ଗୋଡ଼ ଦେଖିଥିବ।
ହଁ, ଏମିତି ମୁଦା ହେଇକି।
ଏମିତି ମୋଟାମୋଟି ହେଇକରି ବଡ ରୋଗିଆ ଅବସ୍ଥାରେ ଥିଲେ। ଆରେ ବାବୁ, ଆରେ ପୁଅ, ଇଏ ରଜା ପିଲା, କ୍ଷତ୍ରିୟ ପିଲା ବୋଲି।
ରଜ ପିଲା।
ହଁ।
ଇଏ ରଜ ପିଲା ନା?
କ୍ଷତ୍ରିୟ ପିଲା ବୋଲି।
ହଁ।
ଆ ମା ଗର୍ଭରେ କଣ ଏମିତି ଥିଲା?
ନାଇଁ ଆଜ୍ଞା।
ଏମିତି ଥିଲା କିରେ?
ଆଜ୍ଞା, ଯଦି ରଜ ପିଲା, ଯଦି କ୍ଷତ୍ରିୟ ପିଲା ବୋଲି ଯଦି ଆଙ୍କ ମା ପେଟରେ ଯଦି ଏମିତି ଥିଲା, ବେଲେ ଆ ମାର କେଡ ବଡ ପେଟଟା ହେଇନଥିବ।
ଏ ଆରେ ପୁଅ, ସେ ରଜା ପିଲା ହଉ କି କ୍ଷତ୍ରିୟ ପିଲା ହଉ, ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ସେ ଯିଏ ହଉଛି ହଉ ଆଜ୍ଞା, ଆମେ ସମସ୍ତେ ରହନ୍ତି।
ଆରେ ପୁଅ, ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୋଟାମୋଟି ହେଇକରି ବଡରୋଗିଆ ଅବସ୍ଥାରେ ଥିଲେ।
ଏମିତି।
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡରୋଗିଆ।
ବଡରୋଗିଆ।
ଆରେ ବାବୁ, ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ।
କାହିଁକି?
କରିବାର କର୍ମ ମାନ ଆଗକୁ ହୁଅ ସାବଧାନ। ଆରେ ମନୁଷ୍ୟ ଯୋଉ କର୍ମ କରିଥାଏ, ସେ କର୍ମ ଫଳକୁ ନେଇ ସଂସାରରେ ଜନ୍ମ ହୁଏ।
ଠିକ ଠିକ।
ତେଣୁ ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ। ଆରେ କୋଟିଏ ସମ୍ପତ୍ତି ଅର୍ଜିଥିବୁ, ଆରେ ସମ୍ପତ୍ତି ଧରିକିରି ଯିବୁନୁ।
କି କୋଟି ଅଛି? କିଛି ନାହିଁ।
ଯୋଉ କର୍ମ କରିଥିବୁ, ସେ କର୍ମ ଫଳକୁ ନେଇକିରି ଯିବୁ।
ଠିକ ଠିକ।
ତେଣୁକରି ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ହଁ ବାବୁ, ହଁ।
ସଂସାରକୁ ଆସିଲା, କର୍ମ ଫଳକୁ ଭୋଗ କରିବ। ତେଣୁକରି ମା ଡାକିଲା ବଡରୋଗିଆ।
ବଡରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ବାବୁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା ତ। ପୂର୍ବ କାଳିଆ ମା ମାନେ।
ଟିକେ ରକ୍ତ ନେଇକିରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହିବ।
ସମ୍ପର୍କ କହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ଆଜିକାଲି।
ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇ ଘରକୁ ଆସିବ।
ଆସିବ।
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ଆରେ ବାବୁ, ଆମେ ଯେତେବେଳେ ମା ଗର୍ଭରେ ଥିଲେ, କିଏ ରକ୍ତ
ଥିଲେ।
ହେଇଗଲା।
ଆଚ୍ଛା, ହଁ।
କଣ?
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ଆଚ୍ଛା। କାହିଁକି?
ଆଲୋ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ଶୋଇଥିବ।
ଦେଖ, ମୁଁ ଆଜ୍ଞାଙ୍କର ନୌକର, ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ଆଜ୍ଞା ଡକେଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ବାବୁକୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଦେବା ଛୋଟ ପିଲା।
ଛୋଟ ପିଲା।
ଛୋଟ ପିଲା ଶୋଇଥିବ, ତାକୁ ଯଦି ନ ଉଠେଇବା, ସେଠାରେ ମୂର୍ତ୍ତି ଦବ।
ଏ ଶୋଇବନି, ନହେଲେ ମୂର୍ତ୍ତି ଦେବୁ କହିଲେ ପାଲୁଡ଼ା ଖରାପ ହେଇ।
ଏ ଝିଅ, ଚାହୁଁଛି ନାଚ ଦେଖୁଛି, ଶୋଇଲା।
ଶୋଇବନି।
ଏ ଶୁଣେ, ବାଳକ ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ନା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ଆଚ୍ଛା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା। ଆଲୋ ମା, ଦେବତା ପହଣ ଯାଇଛନ୍ତି, ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହୋଇଛି, ଠାକୁର ପହଡ଼ିଛନ୍ତି।
ସରିଛି।
ଏଇ ସମୟରେ ପ୍ରଭୁଙ୍କର ଦ୍ୱାର ଖୋଲିବା, ଠାକୁରଙ୍କ ପହଡ଼ ଭାଙ୍ଗିଯିବ, ତାହେଲେ ମା ଦୋଷ ଲାଗିବ।
ଦୋଷ ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଗୁରୁଜନ, ଆଲୋ ମା, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଅର୍ଜୁନ ଘରେ ଦ୍ୱିତୀୟ କୃଷ୍ଣ ଶୟନ କରିଛନ୍ତି ଚନ୍ଦ୍ରଶା ଉପରେ।
ଆଚ୍ଛା।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁକରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି, ତୁମର ନାମ କାମ କହିବ, ନହେଲେ ଶୂଳି ଦଣ୍ଡ ଦେବେ।
ଶୁଣି।
ନାମ କହିବ, ନହେଲେ ଶୂଳି ଦଣ୍ଡ ପାଇବ।
ଶୁଣି।
ହଁ। ଆଲୋ ମା, ଶୂଳି ଦଣ୍ଡ କାହିଁକି କହିଲି?
କାହିଁକି?
ପୂର୍ବରେ ରଜାମାନେ ରାଜୁତି କରୁଥିଲେ। ହେଲେ ରଜା ଯୁଗରେ ଥିଲା ଶୂଳି।
ଶୁଣି।
ଏବେ ତ ରଜା ଯୁଗ ନାହିଁ ମା, ଆସିଲା ମନ୍ତ୍ରୀ ଯୁଗ।
ନା, ନା।
ନାମ କହିବ, ନହେଲେ ଶୂଳି। ଆଜ୍ଞା।